ଏମକେ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, ବନ୍ଦ ହୋଇପାରେ ସରକାରୀ ଗାଡ଼ି ରେଜିଷ୍ଟ୍ରେସନ ନବୀକରଣ। ସୂଚନାଯୋଗ୍ୟ, କେନ୍ଦ୍ର ସରକାର ନୂଆ ସଡ଼କ ପରିବହନ ନିୟମ ଅନୁଯାୟୀ ପରିବେଶ ସୁରକ୍ଷା ଏବଂ ପୁରୁଣା ଗାଡ଼ି ପାଇଁ ସୃଷ୍ଟି ହେଉଥିବା ସମସ୍ୟାର ସମାଧାନ ପାଇଁ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି ସୂଚନା ମିଳିଛି। ନୂଆ ନିୟମ ଅନୁସାରେ ସରକାରୀ ଏବେ ବିଭାଗଗୁଡ଼ିକରେ ବ୍ୟବହାର ହେଉଥିବା ପୁରୁଣା ଗାଡ଼ିକୁ 2022 ଏପ୍ରିଲ 1ରୁ 15 ବର୍ଷରୁ ଉର୍ଦ୍ଧ୍ୱ ଗାଡ଼ିର ଆଉ ରେଜିଷ୍ଟ୍ରେସନ ନବୀକରଣ କରାଯିବ ନାହିଁ ବୋଲି ଏନେଇ କେନ୍ଦ୍ର ସଡ଼କ ପରିବହନ ସୂଚନା ଦେଇଛନ୍ତି। ଏମିତି ସବୁଦିନ ନ୍ୟୁଜ୍ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, କାରଣ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଯାହାଫଳରେ କି ଆପଣମାନେ ଦେଖିପାରିବେ। ପରବର୍ତ୍ତୀ ଖବର, ଛୋଟ ବେପାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଛୋଟ ବେପାରୀଙ୍କ ପାଇଁ ଭାରତୀୟ ରେଳବାଇ ଦେଲା ଖୁସି ଖବର। ଶସ୍ତାରେ ଶୀଘ୍ରରେ ଏବେ ଭାରତରେ ଯେକୌଣସି ସ୍ଥାନକୁ ମାଲ ପଠାଇବା ପାଇଁ ଆରମ୍ଭ ହେଲା ବେପାରିଆ ମାଲ ଏକ୍ସପ୍ରେସ୍। ସୂଚନାଯୋଗ୍ୟ, ଭାରତୀୟ ରେଳବାଇ ଅନେକ ରେକର୍ଡ ସୃଷ୍ଟି କରିଛି। ଯଦି ଆପଣମାନେ ଶସ୍ତା ଏବଂ ଶୀଘ୍ରରେ କୌଣସି ଦ୍ରବ୍ୟ ଏହିପରିକି ଛୋଟ ଆକାରରେ ଦେଶରେ ଯେକୌଣସି ସ୍ଥାନକୁ ପଠାଇବାକୁ ଚାହୁଁଛନ୍ତି, ତେବେ ଏହି ସେବା ଏବେ ଆରମ୍ଭ ହୋଇଛି, ଯାହାକୁ ନେଇ ଭାରତୀୟ ଯୋଜନା ଏବେ ରେଳବାଇ ପକ୍ଷରୁ ରେକର୍ଡ ସୃଷ୍ଟି କରିଛନ୍ତି। ପରବର୍ତ୍ତୀ ଖବର, ବିମାନ ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ସୂଚନାଯୋଗ୍ୟ, ପଶ୍ଚିମ ଓଡ଼ିଶାରେ ଯାତ୍ରୀମାନଙ୍କ ପାଇଁ ଖୁସି ଖବର ନେଇ ସରକାର ଘୋଷଣା କରିଛନ୍ତି। ଆସନ୍ତା 28ରୁ ଝାରସୁଗୁଡ଼ାରୁ ଚେନ୍ନାଇକୁ ଉଡ଼ିବ ବିମାନ। ଏନେଇ ଏବେ ପଶ୍ଚିମ ଓଡ଼ିଶାର ଯାତ୍ରୀମାନଙ୍କୁ ନେଇ ପୁଣି ଏକ ମେଟ୍ରୋ ଏବଂ ସହଯୋଗରେ ଏବେ ଝାରସୁଗୁଡ଼ାର ଆସନ୍ତା 28ରୁ ନେଇ ଝାରସୁଗୁଡ଼ାକୁ ଚେନ୍ନାଇ ଉଡ଼ିବାକୁ ନେଇ ଏବେ ସରକାର ଏବେ ଘୋଷଣାଟି କରିଛନ୍ତି। ପରବର୍ତ୍ତୀ ଖବର, ଫାସ୍ଟ୍ୟାଗରେ ଆସିଲା ନୂଆ ନିୟମ। ସୂଚନାଯୋଗ୍ୟ, ଏବେ ହୋଇପାରୁଛି ଫାସ୍ଟ୍ୟାଗର ମନ୍ଥଲି ପାସ୍ କରାଯାଉଛି। ଏନେଇ ସୁଯୋଗ ଏବେ ଫେବୃଆରୀ ଶେଷ ତାରିଖରୁ ଆରମ୍ଭ ହୋଇଥିଲା। ତଥାପି ଅନେକ ବାହନ ମାଲିକମାନେ ବାରମ୍ବାର ଏବେ ରିଚାର୍ଜ ଏବଂ ଫାଇନ୍ ଦେଉଛନ୍ତି, ଯାହା ପାଇଁ ଏବେ ଫାସ୍ଟ୍ୟାଗରେ ଏବେ କ୍ରୟ ପାଇଁ ଏବେ ଟାର୍ଗେଟ କରି ମନ୍ଥଲି କରିଛନ୍ତି। ସେହିପରି ଏବେ ଦୁଇଗୁଣା ଶୁଳ୍କ ପୈଠ କରୁଛନ୍ତି। ତେବେ ଏହିପରିକି ମାଲିକମାନେ ଚାହିଁଲେ ମନ୍ଥଲି ଫାସ୍ଟ୍ୟାଗ ମଧ୍ୟ କରିପାରିବେ। ସୂଚନାଯୋଗ୍ୟ, ଫାସ୍ଟ୍ୟାଗରେ ଏବେ ପିଏଫ୍ସି ଅଥବା ଫ୍ଲିପକାର୍ଟ, ଆମାଜନ ଓ ପେଟିଏମ୍ରେ ଆବେଦନ କରି ଏବେ ପ୍ଲାଟଫର୍ମକୁ ନେଇ କିଣିପାରିବେ। ପରବର୍ତ୍ତୀ ଖବର, 15-16ରେ ଧର୍ମଘଟକୁ ନେଇ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ଶ୍ରମିକ ସଂଗଠନ ଏବଂ ସମର୍ଥନକୁ ନେଇ ଏକ କେନ୍ଦ୍ର ବଜେଟ୍ 2021ରେ ମୋଦି ସରକାର ଏବେ ଘରୋଇ ନିଷ୍ପତ୍ତି ଘୋଷଣା ବିରୁଦ୍ଧରେ ଦେଶରେ ସମସ୍ତ ବ୍ୟାଙ୍କ କର୍ମଚାରୀ ଓ ଅଫିସ ଆସନ୍ତା ମାର୍ଚ୍ଚ 15 ଓ 16 ତାରିଖରେ ଦେଶବ୍ୟାପୀ ଧର୍ମଘଟ ଆହ୍ୱାନ ଦେଇଛନ୍ତି। ସରକାରଙ୍କ ଏହି ଜନବିରୋଧୀ ଓ ଦେଶ ବିରୋଧୀ କାର୍ଯ୍ୟକ୍ରମକୁ ନେଇ ବିରୁଦ୍ଧରେ ଏବେ ଦେଶବ୍ୟାପୀ ପ୍ରତିବାଦ ଦିବସରେ ଏହାକୁ ନେଇ ବ୍ୟାଙ୍କ ଓ ବୀମା କର୍ମଚାରୀ ଧର୍ମଘଟକୁ ନେଇ ସୂଚନା ରହିଛି ଯେ ଟାର୍ଗେଟରେ ଏବେ ବନ୍ଦ ରହିବ। ପରବର୍ତ୍ତୀ ଖବର, ହଷ୍ଟେଲ ଫି ଛାଡ଼ ପରେ ଘରୋଇ ବିଦ୍ୟାଳୟଗୁଡ଼ିକରେ ଫି ଛାଡ଼କୁ ନେଇ କାର୍ଯ୍ୟକାରୀମାନେ ଦାବି କରିଛନ୍ତି। ସୂଚନାଯୋଗ୍ୟ, ଯାଜପୁର ଜିଲ୍ଲା ଅଧିକାଂଶ ଘରୋଇ ସ୍କୁଲ ଶିକ୍ଷକଙ୍କୁ ବ୍ୟବସାୟରେ ପରିଣତ କରି ମାଲାମାଲ ହେଉଛନ୍ତି। ଗଣମାଧ୍ୟମିକ ପ୍ରତିନିଧି ଓ ପ୍ରଭାବଶାଳୀମାନଙ୍କୁ ପିଲାମାନଙ୍କୁ ଫି ଛାଡ଼ କରି ଶାସନ ଚଳାଉଥିବା ମାନଙ୍କୁ ଘୋଷଣା କରିଛନ୍ତି। ସରକାର ନିୟମ ଓ ନିର୍ଦ୍ଦେଶକୁ ଖାତିର ନ କରି ଶିକ୍ଷା ନାମରେ ଲୁଟିବାରେ ଲାଗିଛନ୍ତି। କୋଭିଡ-19 ପାଇଁ ରାଜ୍ୟ ସରକାର ଗାଇଡ଼ଲାଇନ୍ ଅନୁଯାୟୀ ଅପେକ୍ଷା କରି ଏବେ ଆଭିମାନଙ୍କ ଏବେ ହନ୍ତସନ୍ତ ହେଉଛନ୍ତି, ଯାହାକୁ ନେଇ ଏବେ ପ୍ରକାଶ କରାଯାଇଛି। ଘରେ ସ୍କୁଲ ଫି ଏବେ ଛାଡ଼ କରିବାକୁ ନେଇ ରାଜ୍ୟ ସରକାରଙ୍କୁ ଦାବି କରାଯାଇଛି। ପରବର୍ତ୍ତୀ ଖବର, ଆଧାର କାର୍ଡ଼ ଏବଂ ପାନ୍ କାର୍ଡ଼କୁ ନେଇ ସରକାର ଆଣିଲେ ନୂଆ ନିୟମ। ସୂଚନାଯୋଗ୍ୟ, ମାର୍ଚ୍ଚ ମାସରେ କରିଦିଅନ୍ତୁ ଟ୍ୟାକ୍ସ ରିଟର୍ଣ୍ଣ ଏବଂ ପାନ୍ କାର୍ଡ଼ ସହ ଜଡ଼ିତ ଥିବା ଏହି ଚାରୋଟି କାର୍ଯ୍ୟକୁ ନେଇ, ନହେଲେ ଆପଣଙ୍କର ଟ୍ୟାକ୍ସ ଏବେ କଟିପାରିବ। ସୂଚନାଯୋଗ୍ୟ, ଚଳିତ ମାସ ମାର୍ଚ୍ଚ 31 ତାରିଖରୁ 2020-2021ର ଆର୍ଥିକ ବର୍ଷ ଶେଷ ହେବାକୁ ଯାଉଛି ଏବଂ ଏପ୍ରିଲ 1 ତାରିଖରୁ 2020-2021ରେ ଏବେ ଆର୍ଥିକ ବର୍ଷ ଆରମ୍ଭ ହେଉଛି। ତେବେ ଏବେ ବ୍ୟାଙ୍କରେ ଏବେ ଆକାଉଣ୍ଟରେ କଟିବାକୁ ଯାଉଛି ଟ୍ୟାକ୍ସ। ତ ସେଥିପାଇଁ ଏବେ ବ୍ୟାଙ୍କରେ ଏବେ ଆଧାର ସହ ପାନ୍ କାର୍ଡ଼ ଲିଙ୍କ କରିବାକୁ ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଏବେ ଚାଷୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ସୂଚନାଯୋଗ୍ୟ, ଏବେ ସମସ୍ତ ଚାଷୀମାନଙ୍କୁ ନେଇ ଏବେ ସପ୍ତମ କିସ୍ତିରେ 2000 ଟଙ୍କା ବଣ୍ଟନ କରିବାକୁ ଯାଉଛନ୍ତି।
ତେବେ ଯେଉଁ ଚାଷୀମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଏବେ ଆସନ୍ତା ମାର୍ଚ୍ଚ 31 ତାରିଖ ସୁଦ୍ଧା ଆପ୍ଲାଏ କରିପାରିବେ। ଯେଉଁମାନଙ୍କ ଡକୁମେଣ୍ଟ ଏବଂ ଭେରିଫାଇ ହୋଇନାହିଁ, ସେମାନେ ଚାହିଁଲେ ଆଉଥରେ ଏବେ ଭେରିଫାଇ କରିପାରିବେ। କେନ୍ଦ୍ର ସରକାର ଏବେ ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଏକ ଘୋଷଣା କରିଛନ୍ତି। ଯେଉଁମାନଙ୍କ ଡକୁମେଣ୍ଟ ପାନ୍ କାର୍ଡ଼, ଆଧାର କାର୍ଡ଼ ଏବଂ ଲିଙ୍କ କରିବା ପାଇଁ ଚାହୁଁଛନ୍ତି ଏବଂ ବ୍ୟାଙ୍କ ଆକାଉଣ୍ଟରେ ସମ୍ପୂର୍ଣ୍ଣ ପତ୍ରକୁ ନେଇ ବିବରଣୀ କରିପାରିବେ।
ଏସବିଆଇ ଫିକ୍ସ ଡିପୋଜିଟକୁ ନେଇ ଗ୍ରାହକଙ୍କ ପାଇଁ ଆଣିଲା ବଡ଼ ଖବର। ସୂଚନାଯୋଗ୍ୟ, ଦେଶରେ ବୃହତ୍ତମ ସରକାରୀ bank state bank of India fix deposit ସୁଧ ହାର ପରିବର୍ତ୍ତନ କରିଛି। ଏଫଡି ସୁଧ ହାର ବୃଦ୍ଧି କରି ଏସବିଆଇ ଗ୍ରାହକଙ୍କୁ ଲାଭ ପ୍ରଦାନ କରୁଛି। ବ୍ୟାଙ୍କ କେବଳ କେତେକ ନିର୍ଦ୍ଦିଷ୍ଟ ମ୍ୟୁଚୁଆଲ ଫିକ୍ସ ଡିପୋଜିଟ୍ ଉପରେ ସୁଧ ହାର ବୃଦ୍ଧି କରିଛି। ଗତ ଜାନୁଆରୀ 8ରୁ ନୂତନ ସୁଧ ହାର ଲାଗୁ କରାଯାଇଛି। ତେବେ ବର୍ତ୍ତମାନ ଆପଣ ଏସବିଆଇରେ ଫିକ୍ସ ଡିପୋଜିଟ୍ କଲେ ପୂର୍ବ ଅପେକ୍ଷା ଅଧିକ ସୁଧ ପାଇପାରିବେ। ଏସବିଆଇ ଉପହାରକୁ ନେଇ ଦେଶରେ ସର୍ବୋତ୍ତମ ଏସବିଆଇ ଗ୍ରାହକଙ୍କୁ ନେଇ ଏବେ ଫିକ୍ସ ଡିପୋଜିଟର ସୁଧ ହାରକୁ ପରିବର୍ତ୍ତନ କରିଛି।
ପରବର୍ତ୍ତୀ ଖବର, ହଟିଲା କରୋନା ଟିକାର କଟକଣା। ସୂଚନାଯୋଗ୍ୟ, ମେ 1ରୁ ଟିକା ନେବା ପାଇଁ ରହିବନି କୌଣସି କଟକଣା। ସୂଚନାଯୋଗ୍ୟ, ମହାମାରୀ କରୋନାକୁ ମାତ ଦେବା ପରେ ବିଶ୍ୱରେ ବିଭିନ୍ନ ସ୍ଥାନରେ ବି ଟିକାକରଣ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ପ୍ରଥମ ଭାଗ ବରିଷ୍ଠ ନାଗରିକ, ସ୍ୱାସ୍ଥ୍ୟକର୍ମୀ, ବହୁବିଧ ରୋଗୀରେ ଏବେ ପୀଡ଼ିତ ଓ ସମ୍ବେଦନଶୀଳ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ଟିକା ଦିଆଯାଉଛି। ଯୁବଗୋଷ୍ଠୀ ଓ ଉପଭୁକ୍ତ ବର୍ଗରେ ନଥିବା ଲୋକମାନଙ୍କୁ ଟିକା ଯେଉଁମାନେ ଚାହୁଁଛନ୍ତି ହିଁ, ସେମାନେ ଏଥିରେ କଟକଣା ଯୋଗୁଁ ଏହା ସମ୍ଭବ ହୋଇପାରୁନି। ତେବେ ଏବେ ସମ୍ପୂର୍ଣ୍ଣ କଟକଣା ହଟାଇ ଦିଆଯାଉଛି। ପରବର୍ତ୍ତୀ ଖବର, ସରକାର ଆଣିଲେ ନୂଆ ଭୋଟର କାର୍ଡ ଧାରୀଙ୍କ ପାଇଁ ବଡ଼ ଖବର। ସୂଚନାଯୋଗ୍ୟ, ଯେଉଁମାନେ ନାମ ପଞ୍ଜୀକରଣ କରିଥିଲେ, ସେମାନେ ଏବେ ଏନଭିଏସପି ଓ ଭୋଟର ହେଲ୍ପଲାଇନ୍ ଆପ୍ ଜରିଆରେ ନିଜର ଭୋଟର ପରିଚୟ ପତ୍ର ଡାଉନଲୋଡ୍ କରିପାରିବେ। ଏଥିପାଇଁ ଭାରତ ନିର୍ବାଚନ ଆୟୋଗ ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ କରାଯାଇଛି। ଏନେଇ ରାଜ୍ୟର ଯୁଗ୍ମ ମୁଖ୍ୟ ନିର୍ବାଚନ ଅଧିକାରୀ ସମସ୍ତ ନିର୍ବାଚନ ପଞ୍ଜୀକରଣ ଅଧିକାରୀଙ୍କୁ ତଥା ଉପଜିଲ୍ଲାପାଳମାନଙ୍କ ସହ ଭିଡ଼ିଓ କନଫରେନ୍ସ ଜରିଆରେ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ବ୍ୟାଙ୍କଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଏବେ ସମସ୍ତ ବ୍ୟାଙ୍କ କର୍ମଚାରୀଙ୍କୁ ନେଇ ସରକାର ନୂଆ ନିୟମ ଆଣିଛନ୍ତି। କାମ ସମୟରେ ଏବେ ବ୍ୟାଙ୍କରେ କିଛି କାମ ଥିଲେ ଜଲ୍ଦି ସାରିଦିଅନ୍ତୁ, ନଚେତ ଆପଣମାନେ ଏହିସବୁ ଅସୁବିଧାରେ ପଡ଼ିପାରନ୍ତି। କାରଣ ଆସନ୍ତାକାଲିଠାରୁ 4 ଦିନ ପାଇଁ ବନ୍ଦ ରହୁଛି ବ୍ୟାଙ୍କ। ଯଦି ଆପଣମାନେ ଜରୁରୀ କାମ ରହିଛି, ତାହେଲେ ଆପଣମାନେ ଶୁକ୍ରବାର ଦିନ ପୂର୍ବରୁ ସାରି ଦିଅନ୍ତୁ, ନଚେତ ଆପଣମାନେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର କଲେ ବଡ଼ ଘୋଷଣା, ମାଗଣା ମିଳିବ ରାସନ। ସୂଚନାଯୋଗ୍ୟ, ରାସନ କାର୍ଡକୁ ନେଇ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ରୋଗିଣା ଲୋକଙ୍କୁ ମିଳିବ ମାଗଣା ଡାଲି, ଚାଉଳ ଏବଂ ଗହମ ମିଳିବ। ସୂଚନାଯୋଗ୍ୟ, କରୋନା କାଳରେ ରାସନ କାର୍ଡକୁ ନେଇ ଗୋଟିଏ ପରେ ଗୋଟିଏ ନୂଆ ନିଷ୍ପତ୍ତି ନିଆଯାଉଥିବା ବେଳେ ଏବେ ଗୁରୁତ୍ୱପୂର୍ଣ୍ଣ ରୋଗୀମାନଙ୍କୁ ନେଇ ରାସନ କାର୍ଡ ଉପଲବ୍ଧ କରାଇବାକୁ ଯାଉଛନ୍ତି କେନ୍ଦ୍ର ସରକାର। କ୍ୟାନ୍ସର, କୁଷ୍ଠ ଏବଂ ଏଡ୍ସ ଭଳି ବହୁ ସାଧୁ ରୋଗ ଶିକାର ହେଉଛନ୍ତି। ଏହି ରୋଗୀମାନଙ୍କୁ ଏବେ ମାଗଣା ମିଳିବାକୁ ନେଇ କେନ୍ଦ୍ର ସରକାର ଯୋଗ ଦେଇଛନ୍ତି। ପରବର୍ତ୍ତୀ ଖବର, ସାତଟି ଜିଲ୍ଲାକୁ ନେଇ ୟେଲୋ ଜାରି କରାଯାଇଛି। ସୂଚନାଯୋଗ୍ୟ, ରାଜ୍ୟରେ ଏବେ କାଳବୈଶାଖୀ ବର୍ଷା ପାଇଁ ଅନୁକୂଳ ପବନ ସୃଷ୍ଟି ହୋଇଛି। ଗତକାଲି ରାଜ୍ୟରେ ଉତ୍ତର ଅଭ୍ୟନ୍ତରୀଣ ଓ ଓଡ଼ିଶାରେ ମୟୂରଭଞ୍ଜ ଜିଲ୍ଲାରେ କିଛି ସ୍ଥାନରେ ବର୍ଷା ହୋଇଥିଲା। ରାଜ୍ୟରେ ଏବେ ତାପମାତ୍ରା ସ୍ଥିତି ବଦଳି ଯାଇଛି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ କରି ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଆସନ୍ତାକାଲିରେ ସାତଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ସେହି ଜିଲ୍ଲାଗୁଡ଼ିକ ରହିଛି ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଆଦି ଜିଲ୍ଲା ରହିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଲକଡାଉନ। ସୂଚନାଯୋଗ୍ୟ, ଏହି ସହରରେ ଏପ୍ରିଲ 4 ଯାଏଁ ଲାଗୁ ହେବ ଲକଡାଉନ। ଶନିବାର ଓ ରବିବାର ସବୁ ବନ୍ଦ, ଅନ୍ୟ ଦିନ ନାଇଟ୍ କର୍ଫ୍ୟୁ ରହିବ। ସୂଚନାଯୋଗ୍ୟ, ଦେଶରେ ଅନେକ ରାଜ୍ୟରେ କରୋନା ସଂକ୍ରମଣ ମାମଲା ବଢ଼ିବାରେ ଲାଗିଛି। ଦୈନିକ ଆକ୍ରାନ୍ତ ସଂଖ୍ୟା ମଧ୍ୟ ବୃଦ୍ଧି ଘଟୁଛି। ଏହାକୁ ନଜର ରଖି ମହାରାଷ୍ଟ୍ରରେ ପୁଣି ଫେରିଛି ଲକଡାଉନ। ରାଜ୍ୟରେ ଏବେ ଔରଙ୍ଗାବାଦ ସହରରେ ରାତି 9ଟାରୁ ସକାଳ 7ଟା ଯାଏଁ ଲକଡାଉନ ଲାଗୁ କରାଯାଇଛି। ଏହା ପ୍ରତି ଶନିବାର ଓ ରବିବାର ଏବେ ସମ୍ପୂର୍ଣ୍ଣ ଲକଡାଉନ ହେବାକୁ ନେଇ ଏପ୍ରିଲ ମାସ 4 ତାରିଖ ଯାଏଁ ଏହା ଲାଗୁ କରିବାକୁ ନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ସୂଚନାଯୋଗ୍ୟ, ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟର ସୁନା ଦର ମୂଲ୍ୟ 10 ଗ୍ରାମ ପିଛା 42,150 ଟଙ୍କା ରହିଥିବା ବେଳେ 24 କ୍ୟାରେଟର ସୁନାର ମୂଲ୍ୟ ରହିଛି 45,980 ଟଙ୍କା ରହିଛି। ଯଦି ଗତ କିଛି ମାସ ଦେଖାଯାଏ, ତେବେ ଗତ ମାସରେ ଏବେ 10 ଗ୍ରାମ ପ୍ରତି ପ୍ରାୟ 1200 ଟଙ୍କା କମିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ବନ୍ଦ ହେବ ସମ୍ବଲପୁର ରୋଡ ଷ୍ଟେସନ। ସୂଚନାଯୋଗ୍ୟ, ଦେଶର ସ୍ୱାଧୀନତା ପୂର୍ବରୁ ଏବେ ଅର୍ଥାତ୍ 1990 ମସିହାରେ ନିର୍ମାଣ ହୋଇଥିବା ସମ୍ବଲପୁର ରୋଡ ଷ୍ଟେସନ ବନ୍ଦ ହେବ। ଏନେଇ ରେଳ ସଦସ୍ୟ ସମ୍ବଲପୁରରେ ଏବେ ପ୍ରିନ୍ସିପାଲ ଚିଫ୍ ଅପରେସନ ମ୍ୟାନେଜରଙ୍କ ପକ୍ଷରୁ ନୋଟିସ୍ କରାଯାଇଛି।